Hi, welcome to my YouTube channel Mahabir Coaching Center. ପିଲାମାନେ, ଆଜି ଆମେ ତୁମର ଦ ସ୍ଲାମ୍ ଅଫ୍ ଲାଇଫ୍ ଯେଉଁ ପୋଏମ୍ ଅଛି, ସେଇ ପୋଏମ୍ର 54ଟି MCQ question ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି 2022 ଏକ୍ଜାମ୍ ପାଇଁ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ସବୁଯାକ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓଟି ବା ଆଜିର ଏ କ୍ଲାସ୍ଟି। ଯଦି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। First question, S.W. Longfellow is dash poet. S.W. Longfellow is dash poet. ନା English poet, ନା American poet, ନା Irish poet, ନା Indian poet? ପିଲାମାନେ, ନା S.W. Longfellow is a dash poet ନା American poet. S.W. ଯେଉଁ Longfellow ଅଛନ୍ତି, ସିଏ କେଉଁ ଦେଶର ନା ଆମେରିକା ଦେଶର ଜଣେ poet ଅଛନ୍ତି। A Psalm of Life is an inspirational poem on dash. A Psalm of Life is an inspirational. Inspirational ମାନେ କ'ଣ? ମୋଟିଭେସନ୍, ଆମର ପ୍ରେରଣା। ସେ ପ୍ରେରଣା କେଉଁଠୁ ଆସିଛି? କାହା ଉପରେ ପ୍ରେରଣା ଦେଇଛି ସ୍ଲାମ୍ ଅଫ୍ ଲାଇଫ୍ଟି? ନା ଆମର ଜୀବନ ଉପରେ ବା ଲାଇଫ୍ ଉପରେ, ନା ଲଭ୍ ଉପରେ, ନା ନେଚର୍ ଉପରେ, ନା ଟାଇମ୍ ଉପରେ? ପିଲାମାନେ, ତ Psalm of Life and inspirational of life, ଆମ ଜୀବନ ଉପରେ ଅନେକ ଅଭିଜ୍ଞତା ଆମକୁ ଶିଖାଇଛି, ଅନେକ ଇନ୍ସପିରେସନ୍ ଦେଇଛି ଆମକୁ, କେମିତି ପାଠ ପଢ଼ିବା, କେମିତି ଆଗକୁ ଯିବା ସେ ବିଷୟରେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Mournful numbers mean dash. Mournful numbers means dash. Mournful ମାନେ କ'ଣ? ନା ଅପସନ୍ ଏରେ ଅଛି ସଙ୍ଗ ଅଫ୍ ଜଏସ୍, ନା ଅପସନ୍ ବିରେ ଅଛି ସ୍ୟାଡ୍ ସଙ୍ଗ, ସରୋଫୁଲ୍ ସଙ୍ଗ, ନା ସିରେ ଅଛି ସଙ୍ଗ ଅଫ୍ ୟୁନିୟନ୍, ନା ଡିରେ ଅଛି ସଙ୍ଗ ଅଫ୍ ଲଭ୍। ତ କ'ଣ ହେବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ? ନା option B, sad song, sorrowful song. କ'ଣ ମର୍ଣ୍ଣଫୁଲ୍ ମାନେ ହେଉଛି ଦୁଃଖର ଗୀତ, ଦୁଃଖର ଗୀତ ବା ସରୋଫୁଲ୍ ଗୀତ, ସେ କହିପାରିବା ମର୍ଣ୍ଣଫୁଲ୍ ନମ୍ବର୍ସ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। A psalm means dash. ସ୍ଲାମ୍ର ମାନେ କ'ଣ? A song or a hymn, an evening time, a peaceful time, a problem. ତ ପିଲାମାନେ, ସ୍ଲାମ୍ର ମାନେ କ'ଣ? ଏ ସଙ୍ଗ ମାନେ କ'ଣ? ଗୋଟେ ଗୀତ, ଗୋଟେ ଗୀତ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ question, Empty dream means dash. Empty dream means dash. Empty ମାନେ କ'ଣ? ଶୂନ୍ୟ ବା ଖାଲିର ସ୍ୱପ୍ନ। ଏମ୍ଟି ଡ୍ରିମ୍ସ ମାନେ ପିଲାମାନେ କ'ଣ? ଅପସନ୍ ଏ ଅଛି dream that lacks reality. Option B ଅଛି dream that brings meaning. Option C ଅଛି dreams that get materialized. Option D ଅଛି none of these. ତ ଏମ୍ଟି ଡ୍ରିମ୍ ପିଲାମାନେ କ'ଣ? ଏମ୍ଟି ଡ୍ରିମ୍ର ମାନେ କ'ଣ? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ ହେଇଯିବ, ଯେଉଁଟାକି ଆମେ କହିପାରିବା dreams that lack of reality. ଯେଉଁମାନେ କୁହନ୍ତି ମଣିଷର ସ୍ୱପ୍ନ ନାହିଁ, ମଣିଷର କିଛି ନାହିଁ, ସ୍ୱପ୍ନ କିଛି ନାହିଁ, କରିବାକୁ କିଛି ନାହିଁ, କିଛି କରିପାରିବାନି, ଆଜିର ଜୀବନ କାଲିକି ନାହିଁ, ସେଇମାନଙ୍କୁ ହିଁ କୁହାଯାଇଛି ଏମ୍ଟି ଡ୍ରିମ୍। ଯେଉଁମାନେ କୁହନ୍ତି ଜୀବନ ହେଉଛି ଏକ ଶୂନ୍ୟର ଖାର ବା କିଛି ସ୍ୱପ୍ନ ନାହିଁ, କିଛି କରିବାର ନାହିଁ, ଆଜି ଅଛେ କାଲିକି ନାହିଁ। ଚାଲନ୍ତୁ ଦେଖିବା 6 number question. Life is but an empty dream. Which figure, life is an empty dream, which figure of speech has been used? ଏ ଯେଉଁ life is an empty dream, ଏଟା କେଉଁ ଫିଗରଟା ୟୁଜ୍ ହେଇଛି? ନା ମେଟାଫୋର ଫିଗରଟା ୟୁଜ୍ ହେଇଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The soul is dead. Soul ମାନେ କ'ଣ ପିଲାମାନେ? ଆତ୍ମା। The soul is dead, ଯାହାର ଆତ୍ମା ମରିଯାଉଛନ୍ତି। କ'ଣ? ଏ ସ୍ଲମ୍ବର ନା cries, move to be heaven, none of these above. ତ ସୋଲ୍ is dead, ତାହେଲେ କ'ଣ ହେଇଯିବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ସ୍ଲମ୍ବର। ମାନେ ସ୍ଲମ୍ବର ମାନେ କ'ଣ ପିଲାମାନେ? ସ୍ଲମ୍ବର ମାନେ ଯିଏ ଗଭୀର ନିଦ୍ରାରେ ଶୋଇଛନ୍ତି, ଯିଏ ଗଭୀର ନିଦ୍ରାରେ, ଯାହାର ସ୍ୱପ୍ନ ନାହିଁ, ଯାହାର କିଛି କରିବାର ନାହିଁ ଆଗକୁ, ଯେଉଁମାନେ ଗଭୀର ନିଦ୍ରାରେ ଶୋଇପଡ଼ିଛନ୍ତି ତାଙ୍କୁ କୁହାଯାଇଛି ଦ ସୋଲ୍ is dead. ଯେଉଁମାନେ କି ନିଦ୍ରା ଗଭୀରରେ ଶୋଇପଡ଼ିଛନ୍ତି, ତାଙ୍କର ଆତ୍ମା କ'ଣ ହେଇଛି ନା ମୃତ୍ୟୁ ଘଟିଯାଇଛି, ତାଙ୍କର ଆଗକୁ ଯିବାର ହିଁ କିଛି ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Slumber means dash. Slumber ମାନେ କ'ଣ? ନା ଟୁ ବି ଡିପଲି ଆସ୍ଲିପ୍, ନା ପ୍ରାଇମେରୀ ଷ୍ଟେଟ୍ ଅଫ୍ ରେଷ୍ଟ, ନା ଫିଲିଂ ରେଷ୍ଟଲେସ୍, ନା ନନ୍ ଅଫ୍ these above. ପିଲାମାନେ କ'ଣ ହେଇଯିବ? ନା to be deeply sleep ମାନେ ଆସ୍ଲିପ୍ ମାନେ କ'ଣ? ଯେଉଁମାନେ କି ଗଭୀର ନିଦ୍ରାରେ। ସ୍ଲମ୍ବର ମାନେ କ'ଣ? ଯେଉଁମାନେ କି ଗଭୀର ନିଦ୍ରାରେ ଶୟନ କରିଛନ୍ତି। ଚାଲନ୍ତୁ ଦେଖିବା 9 number question. What is real? What is real? ନା ଲାଇଫ୍, ନା ସୋଲ୍, ନା ଡ୍ରିମ୍, ନା ନନ୍ ଅଫ୍ these above. କେଉଁଟା ସତ୍ୟ, କେଉଁଟା ବାସ୍ତବ? ଲାଇଫ୍ is ବାସ୍ତବ, ଜୀବନ ଗୋଟେ ବାସ୍ତବ, ଜୀବନ ଗୋଟେ ସତ୍ୟ। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା। Dash is earnest. Earnest ମାନେ ହେଉଛି ଆମର ଭାଗ୍ୟ, ଲକ୍, ନା ସୋଲ୍, ନା ଲାଇଫ୍, ନା ମାଇଣ୍ଡ, ନା ଡ୍ରିମ୍। ତ ଅପସନ୍ କେଉଁ ଆନ୍ସର୍ ହେଇଯିବ? ନା option B, life is earnest. ଆମର ଭାଗ୍ୟ ହେଉଛି ବା ଜୀବନ ହେଉଛି ଗୋଟେ ଭାଗ୍ୟ। ଆଜି ଆମେ ମଣିଷ ଜୀବନ ପାଇଛେ, କିଛି କରିବାକୁ ପଡ଼ିବ। ତ ଆମେ ମଣିଷ ଜୀବନ କେତେ ଜନ୍ମ କଲା ପରେ ପାଇଛେ? ପୁଣ୍ୟ କଲା ପରେ। ତ ଲାଇଫ୍ is earnest. ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 11 number question. Earnest means dash. A serious, purposeless, Aimless, none of these. ତ କ'ଣ ହେବ? Serious. Life is earnest ମାନେ life means sorry, earnest means serious, ମାନେ ଜଟିଳ। ଆମ ଭାଗ୍ୟ ହେଉଛି ବା ଆମ ଜଟିଳ ଗୋଟେ। ଆମ ସିରିୟସ୍ ନେବା ଉଚିତ, ଜୀବନକୁ ସିରିୟସ୍ ନେବା ଉଚିତ। ଜୀବନ କେମିତି ଆଗକୁ ବଢ଼ିବା ସେଠି ପ୍ରତି ବି ଚିନ୍ତା ଦେବା ଉଚିତ। କେମିତି ପାଠ ପଢ଼ିବା, ଆମ ପରୀକ୍ଷାରେ କେମିତି ଭଲ ରେଜଲ୍ଟ କରିବା, ସେଇଟା ପ୍ରତି ଚିନ୍ତା କରିବା ଉଚିତ। What is not unreal? କେଉଁଟା ବାସ୍ତବ ନୁହେଁ? What is not unreal? A life ନା ସୋଲ୍ ନା ଡ୍ରିମ୍ ନା ଅପସନ୍ ଡି ଅଛି ନନ୍ ଅଫ୍ this above. 12 number question answer ପିଲାମାନେ କ'ଣ ହେଇଯିବ ନା option A, life is unreal. ଜୀବନ ଗୋଟେ ଅବାସ୍ତବ ନୁହେଁ, ଜୀବନ ଗୋଟେ ବାସ୍ତବ। ପୂର୍ବ କ୍ୱେଶ୍ଚିନ୍ରେ ପଢ଼ିଲେ, ଜୀବନ ହେଉଛି ଗୋଟେ ବାସ୍ତବ, ଜୀବନ କିଛି କରିବାକୁ ହେବ। ଚାଲନ୍ତୁ ଦେଖିବା 13 number question. 13 number question, 13 number, grave is not its goal. What does the underline word refers? Its means କ'ଣ? ଗ୍ରେଭ୍ ମାନେ କହିଲି ଯେଉଁମାନେ କି ଆମର ଦେଖିବା ମୃତ୍ୟୁ ପଲେ ଯେଉଁମାନେ କି ପୋତା ହେଇଯାଆନ୍ତି, ସେମାନେ କହିବା ଗ୍ରେଭ୍। ତ ଚାଲନ୍ତୁ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଲାଇଫ୍, ମାନେ ଆମ ଜୀବନର ମୃତ୍ୟୁ ଲକ୍ଷ୍ୟ ନୁହେଁ। ଆମ ଜୀବନଟା ଆଜି ବଞ୍ଚିଛେ, କେବଳ ଆମର ମୃତ୍ୟୁର ଲକ୍ଷ୍ୟ ହେବା ଉଚିତ ଏଠି କୁହାଯାଇଛି। ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଗଲା ନା ଲାଇଫ୍। ଯିଏ ବଞ୍ଚିଛେ କିଛି କରିବାକୁ ହେବ, ଆମର ଜୀବନର ଲକ୍ଷ୍ୟ ମୃତ୍ୟୁ ହେବା ନ ଉଚିତ ବୋଲି ଏଠି କବି ଲଙ୍ଗଫେଲୋ କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 14 number question, dash is not goal of life. କେଉଁ ଗୋଟା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ ନୁହେଁ? ନା ସୋଲ୍, ନା ଡ୍ରିମ୍, ନା ଗ୍ରେଭ୍, ନା ନେଚର। କେଉଁଟା ଆମ ଜୀବନର ଲକ୍ଷ୍ୟ ବା ହେବା ଉଚିତ ନୁହେଁ? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ ସି, ଗ୍ରେଭ୍ ମାନେ କ'ଣ? ମୃତ୍ୟୁ। ଆମର ମୃତ୍ୟୁ ଜୀବନର ଲକ୍ଷ୍ୟ ହେବା ଉଚିତ ନୁହେଁ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Dust thou art, what does the underline structure mean? Thou means କ'ଣ ଏଠି ଦେଇଛି ପିଲାମାନେ? ଦୋ ମାନେ କ'ଣ? You are from ନା they are from ନା he is from ନା we are from? ଦୋ ମାନେ କ'ଣ ନା 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଯେ option A, you are from. ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। What does not spoken of soul? What was not spoken of the soul? ନା soul is died. ଏ କବିତାରେ soul ବିଷୟରେ, ଆତ୍ମା ବିଷୟରେ କ'ଣ କୁହାଯାଇନି? Soul is died ନା soul never dies ନା soul dies in old age ନା none of these above? 17 number question answer ହେଇଯିବ ପିଲାମାନେ କ'ଣ ନା ଅପସନ୍ ଏ ହେଇଯିବ, soul dies। କ'ଣ? ଆତ୍ମା ମରେ ନାହିଁ, କିନ୍ତୁ ଶରୀର ମରେ ଆମର। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା soul, sorry, soul never dies। ତ ବି ହେଇଯିବ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ବି ହେଇଯିବ, ଯେ କି ସୋଲ୍ କ'ଣ? ଆତ୍ମା କେବେ ମରେ ନାହିଁ। ତ ବି ହେଇଗଲା କ୍ୱେଶ୍ଚିନ୍, ସୋଲ୍ ନେଭର ଡାଇଜ୍, ଆତ୍ମା କେବେ ମରେ ନାହିଁ, ଆମର ଶରୀର ମରେ। ତ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। What is our destiny end our way? What is our destiny? Destiny ମାନେ ଭାଗ୍ୟ ନା enjoyment and sorrow, not enjoyment and sorrow ନା dream ନା to be lazy? ତ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ବି। କୋଉଟା ନା not enjoyment and sorrow. ଆମ ଜୀବନର ଲକ୍ଷ୍ୟ ରହିବା କ'ଣ ଉଚିତ? ଆମ ଜୀବନର ଭାଗ୍ୟ ନୁହେଁ ଯେ, ଜୀବନ ନୁହେଁ ଯେ କେବଳ ଖୁସି କରିବା, କେବଳ ଦୁଃଖ କରିବା। ଜୀବନରେ ଅଛି ଅନେକ କିଛି କରିବା, ଅନେକ କିଛି ସ୍ୱପ୍ନ ଦେଖିବା, ତାକୁ ବି ମଧ୍ୟ ସାକାର କରିବା। ଚାଲନ୍ତୁ ଦେଖିବା 20 ନମ୍ବର, 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ? Each tomorrow find us further than. Each tomorrow, ଆସନ୍ତାକାଲି ପିଲାମାନେ, ଆସନ୍ତାକାଲି କ'ଣ ହେବା ଉଚିତ? ଆସନ୍ତାକାଲି କ'ଣ ହେବା ଉଚିତ? ଆସନ୍ତାକାଲି କ'ଣ? Each tomorrow find us further than. ଆଜି ଯଦି ଆମେ ଭଲ କାମ କରିବା ତ ଆସନ୍ତାକାଲି କ'ଣ ହେବ? ଆମ ପାଇଁ ଫର୍ଦର ହେବ। ତ ଏଠି କ'ଣ ହେବ ନା ଟୁଡେ ନା ଏଷ୍ଟରଡେ ନା ନାଓ ନା ନନ୍ ଅଫ୍ this above? ପିଲାମାନେ, କ'ଣ ହେବ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ନା ଟୁଡେ। ଯଦି ଆମେ ଆଜି ଭଲ କରିବା, ଆସନ୍ତାକାଲି ଫର୍ଦର ଦେନ୍ ଟୁଡେ ମାନେ କ'ଣ? ପ୍ରତ୍ୟେକ ଦିନ ଆସନ୍ତାକାଲି ଆମ ପାଇଁ ଭଲ ହେବ। ଯଦି ଆଜି ଆମେ ଭଲ କରିବା, ପ୍ରତ୍ୟେକ ଆସନ୍ତାକାଲି ଆମ ପାଇଁ ପିଲାମାନେ ଭଲ ହେବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ଯିବା। Art is long. Here art means, art is long. Art ମାନେ କ'ଣ? Noble deeds ନା fine art, art and craft ନା ନନ୍ ଅଫ୍ this above? ତ 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଗଲା ନୋବେଲ ଡିଡ୍ସ, ମାନେ ଆର୍ଟ ମିନ୍ସ କିଛି କାର୍ଯ୍ୟ କରିବା, ସୁବର୍ଣ୍ଣ କାର୍ଯ୍ୟ କରିବା, ଭଲ କାର୍ଯ୍ୟ କରିବା। ଆର୍ଟ ମାନେ କାର୍ଯ୍ୟ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। 21 number question. Art is long. Here long means, art ହେଉଛି ଲଙ୍ଗ କାର୍ଯ୍ୟ ବା art is long. Here long ମାନେ କ'ଣ ଦେଇଛି? Size or length, long lived, long lasting, not short, none of these above. ତ 21 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଆନ୍ସର ଆମର ହେଇଯିବ option B, long lived, long lasting. Long ମାନେ ପୁରା ଲଙ୍ଗ ଲିଭ୍ଡ ମାନେ ଅତି ଜୀବନ ଯାକ ବଞ୍ଚିବା। 22 number, time is fleeting. Here fleeting means, time is fleeting, fleeting means passing slowly, passing quickly, flying ନା ଡି କ'ଣ ନନ୍ ଅଫ୍ the above. ତ କ'ଣ ହେଇଯିବ? ଟାଇମ୍ ହେଉଛି ପାସିଂ କ୍ୱିକଲି ନା ସମୟ ଅତି ଶୀଘ୍ର ବିତିଥାଏ, ସମୟ ଖୁବ୍ ଶୀଘ୍ର ଚାଲିଯାଏ, କିନ୍ତୁ ସେଇ ଛୋଟ ସମୟ ଭିତରେ ଆମକୁ ଅନେକ କିଛି ସ୍ୱପ୍ନ କରିବାର ଅଛି, ଅନେକ କିଛି ସକ୍ସେସ୍ କରିବାର ଅଛି, ପାଠ ପଢ଼ିବାର ଅଛି, ବହୁତ କିଛି କରିବାର ଅଛି। ତ time is fleeting, time is passing quickly. କୁହାଯିବ 23 number, dash is long. Dash is long, science is long ନା soul is long, art is long ନା time is long? କ'ଣ ହେବ 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର ନା ଆର୍ଟ, କାର୍ଯ୍ୟ, କର୍ମ। କର୍ମ ହେଉଛି ଆମର ଯେଉଁ କାର୍ଯ୍ୟ ରହୁଛି, ସିଏ ହେଉଛି ଲଙ୍ଗ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍।
Dash is fleeting in nature. ପ୍ରକୃତିରେ କେଉଁ ଜିନିଷଟା ଅଧିକ ଶୀଘ୍ର ବ୍ୟାପି ଯାଇଥାଏ? Option A time, option B art, option C soul, option D life. ତ କ'ଣ ନା ଟାଇମ୍ is ଫ୍ଲିଟିଂ ମାନେ କ'ଣ? ସମୟ ଅତି ଶୀଘ୍ର ବିତି ଯାଇଥାଏ। 25 number question, what according to the poet stern and brave? କେଉଁ ଜିନିଷଟା ପୋଏମ୍ଙ୍କ ଆକର୍ଡ଼ିଂ ଅନୁସାରେ, ପୋଏମ୍ଙ୍କ ମତ ଅନୁସାରେ ଅଧିକ ସାହସୀ? ସୋଲ୍ ନା ଟାଇମ୍ ନା ଆର୍ଟ ନା ହାର୍ଟ? କେଉଁଟା ଆମର ସାହସୀ ନା 25 ନମ୍ବର କୋଶ୍ଚିନ୍ ପିଲାମାନେ ଅପସନ୍ ଡି ହେଇଯିବ ହାର୍ଟ। ହୃଦୟ ଆମର ସାହସ ହେବା ଉଚିତ। ହୃଦୟରେ ଅନେକ ସାହସ ରଖିବା ଉଚିତ, ଯାହାକି କିଛି କରିବା ପାଇଁ ଆମକୁ ପଡ଼ିବ। ସେଥିପାଇଁ କହିଛନ୍ତି କବି ଏଠି। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Our heart is compared with dash. ଆମ ହୃଦୟ କାହା ସହିତ କମ୍ପେୟାର କରାଯାଇଛି? ଟାଇମ୍ ସହିତ ନା ସୋଲ୍ ସହିତ ନା ମଫଲ୍ ଡ୍ରମ୍ ନା ଫ୍ୟୁନେରାଲ୍ ମାର୍ଚେସ୍? କ'ଣ ହେଇଯିବ 26 number question answer? Muffle drums, sorry, muffle dream ମାନେ କ'ଣ? ସ୍ୱପ୍ନ ଯେଉଁ କହୁଛେ ସେଇଟା। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. What like broad field of battle? ଆମ what like broad field of battle? ଜୀବନ ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। କ'ଣ ସରି, ଯୁଦ୍ଧ କ୍ଷେତ୍ର କାହାକୁ କୁହାଯାଇଛି ଏଠି? ନା ଟାଇମ୍କୁ ଯୁଦ୍ଧ କ୍ଷେତ୍ର କୁହାଯାଇଛି ନା ଜୀବନକୁ କୁହାଯାଇଛି ନା ହାର୍ଟକୁ କୁହାଯାଇଛି ନା ୱାର୍ଲଡ କୁହାଯାଇଛି? ନା ସାରା ୱାର୍ଲଡ, ଏ ସାରା ବିଶ୍ୱ ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଆମକୁ ତତେ ଲଢ଼ିବାକୁ ଅଛି, ଆମକୁ କିଛି କରିବାର ଅଛି, ପଢ଼ିକି ଆଗକୁ ଯିବାର ବି ଅଛି। 28 ନମ୍ବର କୋଶ୍ଚିନ୍ ଯିବା, ସରି, 27 ନମ୍ବର କୋଶ୍ଚିନ୍କୁ ଯିବା। What is like board and battle କେଉଁଟା ହେଇଯିବ? 27 ନମ୍ବର କୋଶ୍ଚିନ୍ ଅପସନ୍ ଡି କହିଲେ ଏଇଟା ବି। ଚାଲନ୍ତୁ ଦେଖିବା। Bivouac of life, bivouac of life. Here bivouac means refers to the shortness of life, permanence of life, champ ନା ନନ୍ ଅଫ୍ the above. ତ କ'ଣ ହେଇଯିବ 28 ନମ୍ବର କୋଶ୍ଚିନ୍ ପିଲାମାନେ answer? Option A, shortness of life. ଜୀବନ ହେଉଛି ଗୋଟେ ଛୋଟ, ଜୀବନ ହେଉଛି ଆମର ଗୋଟେ ଛୋଟ ସମୟରେ। ଚାଲନ୍ତୁ ଦେଖିବା ତାପରେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। The poet advise us to not to be. ଏଠି କବି କ'ଣ ଉପଦେଶ ଦେଇଛନ୍ତି, ଆମକୁ କ'ଣ ନ କରିବାକୁ ପଡ଼ିବ? ସେଲ୍ଫ ସେଣ୍ଟର୍ଡ ନା ବ୍ରୋଡ ମାଇଣ୍ଡେଡ୍ ନା ଡ୍ରମ୍ ଡ୍ରିଭେନ୍ ନା ହେଲ୍ପିଂ? ତ 29 ନମ୍ବର କୋଶ୍ଚିନ୍ ହେଇଯିବ option C, drum driven. Drum driven ମାନେ କ'ଣ ନା ଯେତେବେଳେ ମୃତ୍ୟୁ ସମୟରେ ଯେଉଁ ବାଜା ବାଜିଥାଏ, ମୃତ୍ୟୁରେ ଯେତେବେଳେ ଶବ ଗଲାବେଳେ ଯେଉଁ ବାଜା ବାଜିଥାଏ, କବି ସେଇଟା ହେବାକୁ ଆମକୁ କହିନାହାନ୍ତି। ଆମକୁ ଜୀବନରେ ହିରୋ ହେବାକୁ କହିଛନ୍ତି। Be like a hero. The poet advise us to be a dash. ଏଠି the poet advise us to not, ଏଇଟା କହିଲି। 29 ନମ୍ବର କୋଶ୍ଚିନ୍ ସରିଛି ଆମର ଅଲରେଡ଼ି। କ'ଣ କହିଥିଲି ନା drum driven. 30 number question, the poet encourage us to be a dash strip. Poet ଆମକୁ କହିଛନ୍ତି, ଏନକରେଜ୍ କରିଛନ୍ତି। ପୋଏଟ୍ କ'ଣ କହିଛନ୍ତି ହେବା ପାଇଁ? ନା ହିରୋ ହେବା ପାଇଁ ନା କ୍ରାଉଡ୍ ନା ମାଷ୍ଟର ନା ପ୍ଲେୟର? କ'ଣ କହିଛନ୍ତି କବି? କହିଛନ୍ତି ନିଜ ଗଳିରେ ନିଜେ ହିରୋ ହୁଅ। ତ ଅପସନ୍ ଏ ହେଇଯିବ answer, hero, like a hero. ଜୀବନ ବଞ୍ଚ ହିରୋ ଟାଇପ୍ର। ତ 31 number, in the strip means dash. In the strip means dash. Strip ମାନେ କ'ଣ ଏଠି ପିଲାମାନେ? ନା option A in the theatre ନା ଇନ୍ the party ନା in the struggle of life ନା ନନ୍ ଅଫ୍ these above. କ'ଣ ହେଇଯିବ 31 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର? 31 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ଆମେ କହିବା ଇନ୍ ଷ୍ଟ୍ରଗଲ୍ ଅଫ୍ ଲାଇଫ୍। କେଉଁଟା ଷ୍ଟ୍ରିପ୍ ନା ଜୀବନର ଅନେକ ସଂଘର୍ଷ ଅଛି, ଅନେକ ସଂଘର୍ଷ ଦେଇ ଆମକୁ ଗତି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା 32 number, the poet advise not to trust. କବି ଏଠି କାହାକୁ କହିଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି କାହାକୁ ବିଶ୍ୱାସ କରିବନି? ନା ପ୍ରେଜେଣ୍ଟକୁ ନା ବର୍ତ୍ତମାନ ନା ପାଷ୍ଟ ଅତୀତକୁ ନା ଫ୍ୟୁଚରକୁ ନା ଭବିଷ୍ୟତକୁ ନା ଜୀବନକୁ? କବି କାହାକୁ ବିଶ୍ୱାସ କରିବାକୁ କହିନାହାନ୍ତି ଏଠି? କାହାକୁ not two trust, କାହାକୁ ବିଶ୍ୱାସ କରିବନି? ନା ଫ୍ୟୁଚରକୁ। କେବେ ହେଲେ ଭବିଷ୍ୟତକୁ ଏଠି ବିଶ୍ୱାସ କରିନି କବି କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ question 33 number, the poet say that past is dash. The poet say that past is dash. Long ନା ସର୍ଟ ନା ଡେଡ୍ ନା ଏନ୍ଜୟେବୁଲ୍? ଆମ ଅତୀତ କ'ଣ ନା ଅତୀତ ହେଉଛି ବୁରିଡ୍ ବା ଡେଡ୍, ଯିଏକି ମୃତ୍ୟୁ। ଆମର ଅତୀତ ହେଇଯାଇଛି, ମୃତ୍ୟୁ ହେଇଯାଇଛି। ଆମେ ଅତୀତକୁ ଭାବିଲେ କିଛି କରିବା ନାହିଁ, ଆଗକୁ ଯିବା, ପ୍ରେଜେଣ୍ଟରେ ବଞ୍ଚିବା, ଫ୍ୟୁଚରକୁ ଦେଖିବାନି। ପ୍ରେଜେଣ୍ଟ କବି କହିବା କଥା ଅତୀତ ହେଉଛି ଆମର ମୃତ୍ୟୁ, ପ୍ରେଜେଣ୍ଟରେ ବଞ୍ଚିବା, ବର୍ତ୍ତମାନ ବଞ୍ଚିବା। ଫ୍ୟୁଚର ହେଉଛି ମାନେ କ'ଣ? ଅନିଶ୍ଚିତତା। ଚାଲନ୍ତୁ ଦେଖିବା 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। The poet says that past is dash. The past is dead. ଗଲା। 34 number, the poet urges to dash in the living present. କବି କୋଉଥିରେ ବଞ୍ଚିବାକୁ କହିଛନ୍ତି, କୋଉଥିରେ କାର୍ଯ୍ୟ କରିବା, ପ୍ରେଜେଣ୍ଟରେ କ'ଣ କରିବାକୁ କହିଛନ୍ତି କବି? ନା ଆକ୍ଟ କରିବାକୁ ନା ଥିଙ୍କିଂ ନା ଫିଲ୍ ନା ଫରଗେଟ୍? 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ ଏ, ଆକ୍ଟ ମାନେ କାର୍ଯ୍ୟ। ସଦାବେଳେ ପାଇଁ ପ୍ରେଜେଣ୍ଟରେ ବଞ୍ଚିବା, ପ୍ରେଜେଣ୍ଟରେ କାର୍ଯ୍ୟ କରିବାକୁ କବି କହିଛନ୍ତି। ଡବ୍ଲ୍ୟୁ ଫିଲୋଲ ଆମର କହିଛନ୍ତି। Heart within means dash. Heart within means dash. ନା heart is inside body ନା work with passion and dedication ନା ୱାର୍କ ୱିଥ୍ ଇଣ୍ଟରେଷ୍ଟ ନା ନନ୍ ଅଫ୍ these above. ପିଲାମାନେ କ'ଣ ହେଇଯିବ 35 ନମ୍ବର କ୍ୱେଶ୍ଚିନ୍? ନା କ୍ୱେଶ୍ଚିନ୍ଟାକୁ ତମେ କମେଣ୍ଟ ବକ୍ସ କରି କମେଣ୍ଟ କହିବ, ଦେଖିବା କ୍ୱେଶ୍ଚିନ୍ କହୁଛି କେଉଁ ପିଲା କ୍ୱେଶ୍ଚିନ୍ ଆନ୍ସର ଦେଇପାରୁଛି। ଚାଲନ୍ତୁ ଦେଖିବା 36 number question, God overhead means. God overhead means, God overhead means ନା କ'ଣ? ନା ଗଡ୍ ଇନ୍ the sky ନା keeping full faith in God ନା keeping away from virtual. God overheads, God overheads ମାନେ କ'ଣ? 36 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ହେଇଯିବ keeping faith In God. ଭଗବାନଙ୍କ ଉପରେ ବିଶ୍ୱାସ କର, କର୍ମ କରି ଚାଲ, କର୍ମ କରି ଚାଲ, ଭଗବାନଙ୍କ ଉପରେ ବିଶ୍ୱାସ କର। ଚାଲନ୍ତୁ ଦେଖିବା 37 number question. Life of a great man remind us. ମହାନ ବ୍ୟକ୍ତିମାନଙ୍କୁ ଆମେ କ'ଣ ମନେ ପକାଇବା? ମହାନ ବ୍ୟକ୍ତିମାନଙ୍କର କ'ଣ ମନେ ପକାଇ ଦେଇ ଯାଆନ୍ତି? କ'ଣ ଛାଡ଼ି ଦେଇ ଯାଆନ୍ତି ତାଙ୍କର? To make a life dull ନା to make a life dry, to make a life noble and peaceful ନା ଏନ୍ଜୟ ଅଫ୍ ଲାଇଫ୍? 37 ନମ୍ବର କ୍ୱେଶ୍ଚିନ୍ ସି ହେଇଯିବ, to make a life noble and peaceful. ଜୀବନକୁ ଅତି ନୋବେଲ କର, ପିସଫୁଲ୍, ଶାନ୍ତିରେ ସହିତ କର, ଆଗକୁ ଚାଲ, ଜୀବନକୁ ଅମୂଲ୍ୟ କର। 38 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। Life of dash remind us to our life sublime. କେଉଁମାନଙ୍କ କଥା ଏଠି କବି କହିଛନ୍ତି? କାହା କଥା ଆମେ ଆମ ଜୀବନରେ ମନେ ପକାଇବା? କାହା, କେଉଁ ଲୋକମାନେ ଆମ ଜୀବନକୁ ମନେ ପକାଇବା, ସବଲାଇନ୍ କରିଦେଇଯାଇଛନ୍ତି ଆମ ଜୀବନକୁ, ଆମେ ତାଙ୍କୁ ଫଲୋ କରିବା? କେଉଁମାନଙ୍କୁ ନା ଟିଚରମାନଙ୍କୁ, ନା ପୋଏଟ୍ସ ମାନଙ୍କୁ, ନା ହିରୋଜ୍ ମାନଙ୍କୁ, ନା ଗ୍ରେଟ୍ ମ୍ୟାନ୍କୁ? ତ 38 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଗ୍ରେଟ୍ ମ୍ୟାନ୍, ଯେଉଁଟାକି ମହାନ ବ୍ୟକ୍ତି ଯେଉଁମାନଙ୍କୁ ଆମେ ତାଙ୍କୁ ଫଲୋ କରିବା ଉଚିତ। 39 ଦେଖିବା। Sublime means dash. Sublime means dash ନା ମିନିଂଲେସ୍, ନା ଲେଜି, ନା କେୟାରଲେସ୍, ନା ନୋବେଲ ଆଣ୍ଡ ପିସଫୁଲ୍? ତ ସବଲାଇନ୍ ମିନ୍ସ ମ୍ୟାନ୍ କ'ଣ ନା ନୋବେଲ ଆଣ୍ଡ ପିସଫୁଲ୍। ଚାଲନ୍ତୁ ଦେଖିବା 40 number. Who have left footprints on the sand of time? କିଏ ଜୀବନର ଅନେକ ପାଦ ଚିହ୍ନ ଛାଡ଼ି ଦେଇ ଯାଉଛନ୍ତି? ସ୍ୟାଣ୍ଡ ଅଫ୍ ଟାଇମ୍ସ, ଅତୀତରେ କିଏ ତାଙ୍କର ପାଦ ଚିହ୍ନ ଛାଡ଼ି ଦେଇ ଯାଉଛନ୍ତି? ନା ବାପା ମା, ପ୍ୟାରେଣ୍ଟସ୍, ନା ଫୋର୍ ଫାଦର୍ସ, ନା ଗ୍ରେଟ୍ ମ୍ୟାନ୍, ନା ଫ୍ରେଣ୍ଡସ୍? କିଏ ଛାଡ଼ି ଦେଇ ଯାଉଛନ୍ତି? ଗ୍ରେଟ୍ ମ୍ୟାନ୍, ଯେଉଁମାନେ ମହାନ ବ୍ୟକ୍ତି ରହିଲେ ଅତୀତରେ ତାଙ୍କର ପାଦ ଚିହ୍ନ ଛାଡ଼ି ଦେଇ ଯାଉଛନ୍ତି ଆମ ପାଇଁ। ତାଙ୍କ ପାଦ ଚିହ୍ନକୁ ଫଲୋ କରିକି କବି କହିଛନ୍ତି ଆମେ କିଛି ବହୁତ କିଛି କରିବାର ଅଛି। ଜୀବନ ହେଉଛି ବହୁତ ଛୋଟ, କିନ୍ତୁ ଜୀବନ ଅନେକ ସ୍ୱପ୍ନ ଦେଖିଛେ, ଆଗକୁ ଯିବାର ଅଛି, ଅନେକ କିଛି ସକ୍ସେସ୍ କରିବାର ଅଛି। ଚାଲନ୍ତୁ ଦେଖିବା ପିଲାମାନେ 41 number. Who have a depart from us? Who have a depart from us? ନା ଗ୍ରେଟ୍ ମ୍ୟାନ୍, ନା ପ୍ୟାରେଣ୍ଟସ୍, ନା ଫ୍ରେଣ୍ଡସ୍, ନା ରିଲେଟିଭ୍ସ? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର? 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର ନା ଅପସନ୍ ଏ ହେଇଯିବ, ଗ୍ରେଟ୍ ମ୍ୟାନ୍। କିଏ ନା ମହାନ ବ୍ୟକ୍ତିମାନେ ଯେଉଁମାନେ ରହିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question, 42 number. Who do great man leave behind? Group ଯେଉଁ ମହାନ ବ୍ୟକ୍ତିମାନେ ତାଙ୍କର କ'ଣ ଛାଡ଼ି ଦେଇ ଯାଆନ୍ତି ପଛରେ? ଆଇଡ଼ିଆ ନା ୱାର୍ଡସ୍, ନା ଫୁଟ୍ ପ୍ରିଣ୍ଟସ୍, ନା ବୁକ୍ସ? କ'ଣ ଛାଡ଼ି ଦେଇ ଯାଆନ୍ତି ନା ଫୁଟ୍ ପ୍ରିଣ୍ଟସ୍, ପାଦ ଚିହ୍ନ ଛାଡ଼ି ଦେଇ ଯାଆନ୍ତି। Life is compare to dash. ଜୀବନଟା କାହା ସହିତ ଆମକୁ କମ୍ପେୟାର କରାଯାଇଛି? ଫରେଷ୍ଟ ସହିତ, ନା ଓସେନ୍ ସହିତ, ନା ସ୍କାଏ ସହିତ, ନା ମାଉଣ୍ଟେନ୍ ସହିତ? କାହା ସହିତ ଜୀବନକୁ କମ୍ପେୟାର କରାଯାଇଛି ନା ଆମର ଓସେନ୍, ଯେ ସମୁଦ୍ର ସହିତ ଆମକୁ କ'ଣ କରାଯାଇଛି ନା କମ୍ପେୟାର କରାଯାଇଛି ଜୀବନଟାକୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Who foreflane and shipwrecked further? ନା person and ship, ନା person in trouble worries and has failed in life, ନା person with disability, none of these above. କ'ଣ ହେଇଯିବ ନା ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ଆନ୍ସର। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପିଲାମାନେ, ଯଦି ଭିଡ଼ିଓଟି ବା କ୍ଲାସ୍ଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଚ୍ୟାନେଲକୁ ଭୁଲିବେନି ଏବଂ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। Take heart again, what does it mean? ଆମ ହୃଦୟରେ କ'ଣ ରଖିବା ଉଚିତ ନା ଟୁ ଟେକ୍ କଭରେଜ କନଫିଡେନ୍ସ ଆମ ଡିଫିକଲ୍ଟି। ଆମ ହୃଦୟରେ ଆମର ଆତ୍ମବିଶ୍ୱାସ ରଖିବାର ଅଛି, ଆମର କ'ଣ ପ୍ରେରଣା ରଖିବାର ଅଛି, ଆମ ହୃଦୟରେ ଅନେକ କିଛି କରିବାର ଅଛି। ଚାଲନ୍ତୁ ଦେଖିବା 46 number question. Let us then be off. Let us then be off. What does it mean? Get ready for fraction, get ready for action, ନା get ready for withdrawal, ନା get ready for collection cancellation, ନା none of the above? 6 number option A जो କ'ଣ? Get ready for action. Let us up down, ଉଠ, ଯାଅ, କିଛି କର। ତ get ready for action, କିଛି କାର୍ଯ୍ୟ କରିବାକୁ କହିଛନ୍ତି କବି ଏଠି। 47 number. With a heart for any fate, what does it mean? With a heart for any fate, what does it mean? 47 number question answer ହେଇଯିବ ଅପସନ୍ ଏ କ'ଣ? Courage and consolation, face any situation to change fate. ମାନେ କ'ଣ? ବିଭିନ୍ନ ପ୍ରକାର ସିଚୁଏସନ୍, ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ ସମ୍ମୁଖୀନ ହେବା, କିନ୍ତୁ ତାକୁ ସଫଳ ସହକାରେ ଆମକୁ କ'ଣ କରିବାକୁ ପଡ଼ିବ ନା ମୁକାବିଲା କରିବାକୁ ପଡ଼ିବ। The poet says that we should be still achieving and still କ'ଣ? ଆମକୁ କ'ଣ କିଛି ଆଚିଭ୍ କରିବାକୁ ପଡ଼ିବ ନା ଷ୍ଟିଲ୍ ପରସୁଇଂ, ଷ୍ଟିଲ୍ ପରସୁଇଂ। ଚାଲନ୍ତୁ ଦେଖିବା 49। We must learn to labour and do dash. ଆମେ ଲର୍ନ ଟୁ ଲେବର, ଆମକୁ କ'ଣ କରିବାକୁ ପଡ଼ିବ? 49 ନମ୍ବର କ୍ୱେଶ୍ଚିନ୍ ଆନ୍ସର ନା ଡାଏ, ନା ୱେଟ୍, ନା ଆସ୍କ, ନା ୱିନ୍? ତ ହେଇଯିବ କ'ଣ 49 number question answer option B, wait. ଆମେ କର୍ମ କରିବାକୁ ପଡ଼ିବ, ଫଳ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମକୁ କର୍ମ କରିବାକୁ ପଡ଼ିବ, ଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ। 10 number. I earn to labour means dash. To learn to make faithful labor, ନା learn to misuse labor, learn to create labor, ନା learn to keep contact with labor class? 50 number question answer ହେଇଯିବ ଅପସନ୍ ଏ, ଯେଉଁଟାକି learn to make faithful labor. ଚାଲନ୍ତୁ ଦେଖିବା ପରବର୍ତ୍ତୀ question.
Learn to wait means, learn to କର୍ମ କରି ଚାଲ। କ'ଣ ପାଇଁ ଅପେକ୍ଷା କରି ଚାଲ? କ'ଣ ପାଇଁ ଅପେକ୍ଷା କରିବା ନା to wait for great man, ନା to wait for parents, ନା wait for friends, to wait for reward our labour. କର୍ମ କରି ଚାଲ, କର୍ମ ପରେ କ'ଣ ପାଇବା ନା ଲେବର ରିୱାର୍ଡ଼, କର୍ମର ଫଳ, ପରିଶ୍ରମର ଫଳ ପାଇବା। ଆମେ କ'ଣ ପାଇବା? ଯଦି ଏବେ ପାଠ ପଢ଼ିବା, ତାହେଲେ +2 ପରୀକ୍ଷାରେ ଭଲ ଫଳ ବି ପାଇବା। We should live dash, we should live dash କ'ଣ ହେବ ନା କାଉଡଲି, ନା କେୟାରଲେସଲି, ନା ସେଲ୍ଫଲେସଲି, ନା ହିରୋଇକାଲି? ଆମେ କେମିତି ବଞ୍ଚିବା? ହିରୋଇକାଲି, ଜଣେ ହିରୋ ଟାଇପ୍ର ଆମକୁ ବଞ୍ଚିବାକୁ ପଡ଼ିବ। 53 number question, the tone of the poem is dash? Pessimistic. କ'ଣ ନା ପେସିମିଷ୍ଟିକ୍। ଚାଲନ୍ତୁ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜି ଭିଡ଼ିଓର, ଆଜିର କ୍ଲାସ୍ର। The tone of the poem is dash, the tone of the poem is dash ନା କ'ଣ ନା ଇନ୍ସପାୟାରିଂ। କ'ଣ ନା ଇନ୍ସପାୟାରିଂ, ମାନେ ଆମକୁ ବିଭିନ୍ନ ପ୍ରକାର ଇନ୍ସପାୟାର ଦେଉଛି, ବିଭିନ୍ନ ଆଗକୁ ଯିବା ପାଇଁ ବିଭିନ୍ନ ପ୍ରକାର ଇନ୍ସପାୟାର ଦେଉଛି। ଏ ପୋଏମ୍ଟା ଆମକୁ ବିଭିନ୍ନ ପ୍ରକାର କନଫିଡେନ୍ସ ଦେଉଛି। ତ ଆଜି ପାଇଁ ଭିଡ଼ିଓରେ କ୍ଲାସ୍ରେ ଏତିକି କ୍ୱେଶ୍ଚିନ୍ ଥିଲା ପିଲାମାନେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବି ଭୁଲିବନି।